ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଏବେ ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ଗୋଟେ ଜାଗାକୁ ଯିବୁ ବୁଲିବା ପାଇଁକି। ଆଉ ଏଇ ହୋଟେଲରେ କେତେ କେତେ ଦିନ ଆମେ ଏ ହୋଟେଲରେ ରହୁଛେ? 3 ଡେଜ୍, 3 ଡେଜ୍ ରହୁଛେ। ତ 3 ଡେଜ୍ ପାଇଁକି ୱାନ୍ ଡେରେ ଏ ହୋଟେଲର ପ୍ରାଇସ୍ କେତେ? 8,000। ହଁ, 8,000 ୱାନ୍ ଡେ ପାଇଁ। 8,000 ମାନେ 8,000 ଟଙ୍କା ୱାନ୍ ଡେ ପାଇଁ। ତ ହୋଟେଲ ଯେଉଁମାନେ କେଉଁଝର ଆସିବେ, ରହିବାକୁ ଯଦି ଚାହୁଁଥିବେ, ଏଇ ହୋଟେଲରେ ରହିଯିବେ। କିନ୍ତୁ ସର୍ଭିସ୍ ଏତେ ଭଲ ଦେଉନାହାନ୍ତି। ମାନେ ଖାଇବା ପାଇବା ପାଇଁ ବହୁତ ଭଲ ଅଛି। ଏମିତିରେ ବି ତମ ଖାଇବା ଯେଉଁ ପ୍ରାଇସ୍ ଗୁଡ଼ା ଅଛି, ସେଗୁଡ଼ା ବି ବହୁତ ହାଇ ଅଛି, ଏମିତି କମ୍ ନାହିଁ। କିନ୍ତୁ ସର୍ଭିସ୍ ମାନେ ଏତେ ଭଲ ନାହିଁ। ମାନେ ସବୁ ଠିକ୍ ଅଛି, ହୋଟେଲ ଭଲ, ପ୍ରାଇସ୍ ଭଲ, ସବୁ ଠିକ୍ ଅଛି, କିନ୍ତୁ ମାନେ ପାଣିଟା ଠିକ୍ ଟାଇମ୍ରେ ମାନେ ସେମାନେ ପଚାରୁନାହାନ୍ତି ଆସିକି କି ପାଣି ଦରକାର, ଇଏ ଦରକାର। ତମକୁ ଫୋନ୍ କରିକି 10 ଥର ଏଇଟା ଦିଅ, ସେଇଟା ଦିଅ, ନିଜେ କିଛି ଇଏ ନାହିଁ। କିନ୍ତୁ ଭଲ, ଓଭରାଲ୍ ଦେଖିବାକୁ ଗଲେ ଭଲ ଅଛି। ଆଉ
ଦହିବରା ଦଉଛି। ପୁରା ମସ୍ତ ଦହିବରା।
କେତେ ଟଙ୍କା ନେଉଛି ଦହିବରା?
40 ଟଙ୍କା ପ୍ଲେଟ୍ ଦହିବରା। ଦହିଟା ତାର ଆହୁରି ବଢ଼ିଆ। ଦହି ପାଇଁ କ'ଣ କରିଛି ସିଏ ଅଲଗା ଗୋଟେ ଜାଗା ହଁ, ସବୁ।
କଞ୍ଚା ଲଙ୍କା ମଳି। ଓହୋ।
ଦହି ପାଇଁ ସେ ଗୋଟେ ଅଲଗା ଜାଗା କରିଦେଇଛି, ମାନେ ଦହି ଦେଇକି ଖାଇବ, ସେଠି ପିଇବ।
ଓହୋ, ଅଲଗା ଜାଗା।
ଡ୍ରମ୍ କରିଦେଇଛି, ପୁରା ମସ୍ତ ଦହି।
ଓହୋ, କିନ୍ତୁ ଏଇଠି ବ୍ରେକଫାଷ୍ଟ ମୁଁ ଖାଇଲି, ବହୁତ ଟେଷ୍ଟି। ମାନେ ତା ବରାଟା କି ମୁସମୁସ ପୁରା।
ମୁଁ ସକାଳେ ଖାଇଥିଲି, ସେଟା ବି ମୋତେ ଭଲ ଲାଗେ।
ବରାଟା। ନା, ମୋତେ ଏଇଠି ବେଶୀ ଭଲ ଲାଗୁଥିଲା ଏଇଟା।
ଆମ୍ବ।
ହୁଁ? ହୁଁ। ଯିବା ବୁଲିବା ପାଇଁ। ଆମେ ବାହାରିଲୁ, ରେଡ଼ି ହେଲୁ।
ଭୀମକୁଣ୍ଡ ପାଇଁ ଭଲ ରାସ୍ତାଟା।
ମୁଁ ଭିଡ଼ିଓ ବେଶୀ କରି ବି ପାରୁନି ଠିକ୍ସେ, କାହିଁକିନା ଏତେ ଖରା ହେଉଛି, ମୁଁ ପୁରା ଥକି ଯାଉଛି ଖରାରେ। କାହିଁକିନା ମୁଁ ଖରା ସହିପାରେନି। ବହୁତ ଜଣ ଅଛନ୍ତି ବୁଲିବା ପାଇଁ ବହୁତ ଭଲ ପାଆନ୍ତି ଖରାରେ, କିନ୍ତୁ ମୁଁ ଖରାରେ କେବେ ବୁଲିବାକୁ ଟୋଟାଲି ଭଲ ପାଏନି। କାଲି ମୋତେ ଲାଗୁଛି 40-50 ଡିଗ୍ରୀ ଖରା କାଲି ଥିଲା। ମୁଁ ସେ ଖରାରେ ଟୋଟାଲି ବି ବୁଲି ବି ପାରୁନଥିଲି, ଏତେ ମୁଣ୍ଡ ବିନ୍ଧୁଥିଲା। ମୁଁ କହିଲି ସମସ୍ତେ ଯାଅ, ମୁଁ ବସିଯାଉଛି ଗୋଟେ ଜାଗାରେ। ତାପରେ ମୁଁ ବହୁତ କଷ୍ଟରେ ବୁଲିଲି। ସବୁ ବି ବୁଲିଲିନି, ଭିଡ଼ିଓ ବି କରିପାରିଲିନି। ମୋତେ ଏତେ ଇଏ ଲାଗିଲା, ଟିକେ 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 ଖାଲି କରିଛି। ଆଉ ପୁଣି ଆଜି ମାନେ ଆସିଛୁ ଯେହେତୁ, ପଇସା ଖର୍ଚ୍ଚ କରି ଏତେ ଟଙ୍କା ନେଇକି ହୋଟେଲରେ ରହୁଛୁ, ତ ଟିକେ ନ ବୁଲିଲେ ମନ ଦୁଃଖ ହେଇଯିବ ସମସ୍ତଙ୍କର। ସେଥିପାଇଁ ମୁଁ ବୁଲୁଛି, ନହେଲେ ତ ମୁଁ ଜମା ବୁଲେନି। ମୁଁ ଖାଲି ଯାଏ, ହୋଟେଲରେ ରହିଯାଏ, ତାପରେ କିଛି ଦିନ ରହିକି ଘରକୁ ପଳାଏ। ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ମୋତେ ବୁଲାବୁଲି ଏତେ ପସନ୍ଦ ନାହିଁ। ମୁଁ ଆଜି ମନା କରୁଥିଲି, ଆଜି ଏପର୍ଯ୍ୟନ୍ତ ପ୍ଲାନ୍ ହେଇନି ବୁଲିବାକୁ। ମାନେ ମୁଁ ମନା କଲି ବୁଲିବା ପାଇଁ ଯିବା ପାଇଁ। ମୋ ହଜବେଣ୍ଡ କହିଲେ, ତୁ ତତେ ଖାଲି ହୋଟେଲରେ ନେଇକି ରଖିବ ଠିକ୍ ଅଛି, ଆଉ ତୁ ବୁଲାବୁଲି କରିବା ଦରକାର ନାହିଁ। ଆଉ ନେକ୍ସଟ ଟାଇମ୍ ଟୁରିଷ୍ଟ ପ୍ଲେସ୍କୁ ତତେ ନେଇକି ଯିବା ହେବନି। ମୋତେ ଏଇଟା ମନା କଲେ, କାହିଁକିନା ମୁଁ ବୁଲିବା ପାଇଁ ରାଜି ହିଁ ହେଉନି। କାହିଁକିନା ଏତେ ଖରା, ଆଉ ଖରା ବାଜିଲା ବେଳକୁ ମୋ ମୁଣ୍ଡ ପେନ୍ କରୁଛି। ସେଇଟା ମୁଣ୍ଡ ପେନ୍ ମୁଁ ଜମା ସହିପାରୁନି। ଖରାଟାକୁ ଯାହା ସହିପାରନ୍ତି, ମୁଣ୍ଡ ପେନ୍ଟା ମୁଁ ସହିପାରେନି। ସେଥିଲାଗି ମୁଁ ଡରି ଯାଉଛି ଯିବା ପାଇଁ। ଏବେ ପୁଣି ଭାବିଲି, ହଉ ଠିକ୍ ଅଛି, ଯିବା, ଆଉ କ'ଣ କରିବା। ଏବେ ଯିବି। ଆଉ ଏଇଟା ମୋ ନୂଆ ସ୍ପେକ୍ଟା, ଭଲ ଲାଗୁଛି। ମୋ ଫେସ୍ଟା ଯେହେତୁ ବଡ଼ ଫେସ୍ଟା, ତ ମୁଁ ସବୁବେଳେ ବଡ଼ ସନଗ୍ଲାସେସ୍ ହଉ, ତ ମୁଁ ଏଇଗୁଡ଼ା ବେଶୀ ପ୍ରିଫର୍ କରେ। ମୋତେ ଭଲ ଲାଗେ, ମୋ ଫେସ୍ ପାଇଁ ସୁଟ୍ କରେ ଏସବୁ ଜିନିଷ। ଏଇ ଶାଢ଼ୀଟା କହିଲି ପିନ୍ଧିବାକୁ, ପିନ୍ଧିବାର ନାହିଁ। ନା, ପିନ୍ଧିବିନି ଏଇଆକୁ, ମୋର ପିନ୍ଧିବି ନାଇଁ। ନୂଆ ଶାଢ଼ୀ ପିନ୍ଧିବାର ନାହିଁ। ହେ କଟା ହେଇନି ତାର, ଯୋଉ କ'ଣ କାନିଟା କଟା ହେଇନି।
ତମେ ପଳେଇ ଯା ତଳକୁ, ସେ ଆହୁରି ଖୁସି ହେବେ।
ତାପରେ ଏଇ ଆଉଟଫିଟ୍ ବାପିଙ୍କର ଆଉଟଫିଟ୍ ଏଇଟା, ପପ୍ସିର ଆଉଟଫିଟ୍ ଏଇଟା, ମମ୍ର ଆଉଟଫିଟ୍ ଏଇଟା।
ଆପଣ ଯାଆନ୍ତୁ।
ଚାଲ ଯିବା।
ରାକେଶ, ଘଣ୍ଟାଟା ଏଥର ଯଦି ପିନ୍ଧିବୁନି, ମତେ କାହିଁ ଦେଇନି?
କ'ଣ ପିନ୍ଧି? ଚାଲ, ଖାଇବା ପାଇଁ ସବୁ ବସିଯାଇଛନ୍ତି।
ନା।
ଭୀମକୁଣ୍ଡରେ।
ଭୀମକୁଣ୍ଡ କେତେ ଟାଇମ୍ ଏଇଠୁ? ଭୀମକୁଣ୍ଡ ଏଇଠୁ କେତେ ଟାଇମ୍?
2 ଘଣ୍ଟା ଲାଗିବ।
ଦୂର କେତେ ଟାଇମ୍ ଲାଗିଯିବ ତଥାପି?
2 ଘଣ୍ଟା ମିନିମମ୍ ଲାଗିବ।
2-3 ଘଣ୍ଟା।
ଆଉ ତାରିଣୀ ଆଡ଼କୁ ତ କାଲି ଆମେ ଦେଖିପାରିବା, ସିଆଡ଼େ ଯିବା, ସିଆଡ଼େ ପଳେଇବା। ଏପଟେ କ'ଣ ଅଛି?
ହୁଁ।
ତମେ କଣ ଯିବା ଆସିବା? ଆମେ ପଢିଥିଲୁ ବୋଲା।
ଆସିଛୁ। ଲଞ୍ଚ ଖାଇବା ପାଇଁ, ଲଞ୍ଚ ପ୍ଲେଟ୍ ଖାଇବୁ।
ମୁଁ ମୋବାଇଲ ଆଣିନି, ମୋବାଇଲ।
ଦେଖିଲା ସେଠି, ହଁ, ଦେଖାଯାଉଛି।
ଘାଟିକୁ ଯିବା।
ଘାଟିକୁ ଯିବା।
ଘାଟି ଏରିଆ ନା?
ଘାଟି ଏରିଆ।
ଘାଟି ଏରିଆ। ଗୋନାସିକା, ଗୋନାସିକା ଘାଟି ଏରିଆ। ଗୋନାସିକା ଠୁ କାଞ୍ଜିପାଣି। ନା ନା, ଇଏ ବା 4-5 କିଲୋମିଟର।
ନା ନା, ସେଇଟା ଭଲଟା ମ ତମ କଣ ଖାଲି ହଁ।
ଘାଟିକି ଯିବ? ହଁ।
ହଁ, ଥାଉ ଥାଉ ଥାଉ, ଛାଡ଼।
ଆପଣ ଜିଲ୍ଲା ନା? ଖାଇ ବସି ଯାଇ ଶୋଇପଡ଼ା, ଆଉ କିଛି କରିବା।
ଯିବୁ ବା, ଆମର ଦିଟା ଜାଗା ରେଡି ହେଲା। ଗଲାବେଳେ, କାଲି ଗଲାବେଳେ ଦେଖିବା। ଆଉ ଏଇଟା ଦିଟା ଜାଗା ଯିବା ଦେଖିବା।
ଆଜି ଜାଗା ଯାଇ ହବ, ପାହାଡ଼ି ଜାଗା, ଗୋଟେ ଜାଗା ଭଲ ଅଛି।
ଯାହା ବି ହଉ।
ପୁଣି ଆସିକି ତା ଆଗକୁ ଯିବ ନା ଯିବନି?
ହଁ, ପୁଣି।
କବାଟ ଖୋଲୁ ବାହାର ପଳେଇ ଆସିଲି।
ମାଛଟା କୋଉଠୁ ଆଇଲେ?
ମାଛ ଲାଗି ତଥାପି ଯାଉନାହାନ୍ତି।
ଖାଅ ଖାଅ। ଏଟା ଆମ ଓଡ଼ିଶା ପ୍ରସିଦ୍ଧ ଖାଇବା ହେଉଛି ରାଇସ୍, ଡାଲମା, ସାଲାଡ଼, ବଡ଼ି ଚୁରା, ବାଇଗଣ ଫ୍ରାଏ ନା କ'ଣ, ଆଳୁ ଚକଟା।
ବେଗୁନ ଭାଜା।
ବେଗୁନ ଭାଜା ବେଙ୍ଗଲି। ଖାଉଛ ଭାଇ ପତିଦେବ? ଭଲ ଖାଇବା ଲାଗୁଛି, ମସ୍ତ। ଏଇଟା ତମ ଅରୁଆ ଡାଲମା ଫେଭରାଇଟ୍ ବା। ଚିକେନ ଦିନ ଚିକେନ, ଆଉ ଯେଉଁଦିନ ଗୁରୁବାର ଅରୁଆ ଦିନ ଅରୁଆ ଖାଇବି। ଲଙ୍କା ନବ କି? ଲୁଣ ଫୁଣ କ'ଣ ଦେଲାନି ତମେ?
ଲୁଣ କଣ ଇଏ ବଢ଼ି ନିଆ ନଉଛି।
ଲୁଣ ଟିକେ ଦେଲ, ଲୁଣ।
ଲୁଣ ଭାଇ।
କାଇଁ? ଏଇଟା ବ୍ଲାକ୍ ପେପର, ଲୁଣ କହୁଛି। ଏ ବ୍ଲାକ୍ ପେପର, ସେଇଟା ଲୁଣ ନୁହେଁ।
ଲୁଣ ଅଛି ବାବା।
ନା, ଲୁଣ ନାହିଁ।
ପାଣି ଦବ।
ଡାଲମା, ଭାତ ଏମିତିଆ ଖାଇବା।
କେଉଁଝର ବଡ଼ିଟା ଆଣିଦେଲ। କେଉଁଝର ବଡ଼ି।
ତୁ ଆଇଛୁ, ବଡ଼ି ନେବୁ?
କାହିଁକି?
ଯାଇଥିଲୁ ତୁ ଚାଲି ଚାଲି, ସେ ରୋଡ଼ ସାଇଡ଼ରେ ବିକ୍ରି ହଉନି? ହଁ, ଠିକ୍ ଅଛି, ମୁଁ ତୋତେ ଦେଖେଇଦେବି।
ବଢ଼ିଆ ହେଉଛି, ସତ କଥା କହିଲି।
ଆମ୍ବ ପାଇଲେ ଦେଖିଲେ ଆମ୍ବ ଥୁଅନ୍ତି।
ଆରେ, ଯୋଉଠି କଟକ ବସ୍, କଟକକୁ ଯୋଉ ବସ୍ ଓ, ସାଡ଼ୁ ଯାଉ।
ଆମେ ଯିବୁ।
ତମେ କୋଉ ପଟେ ଗଲ? ଏପଟେ ପଳେଇଲ କି?
କଣ ସାଉଣ୍ଡ ହଉଛି?
ଆମେମାନେ ଯେଉଁ ଲଞ୍ଚ କଲୁ, ଭାତ, ଡାଲମା, ଆଳୁ ଚୋଖା, ବଢ଼ିଚୁରା, ବାଇଗଣ ଫ୍ରାଏ ଆଉ ଭଜା, ଭେଣ୍ଡି ଭଜା। ୟାର ପ୍ରାଇସ୍ ଥିଲା, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ୟାର ପ୍ରାଇସ୍ ଥିଲା 500, ମାନେ 400, 450 ୟା 460 ପାଖାପାଖି, ଆଉ GST add. ତ ପର୍ ପର୍ସନ୍ ଏତିକି ଥିଲା। ତ କେହି ଆଉ ସେଇଟା ପୁଣି ସିଙ୍ଗିଲ୍, ମାନେ ଏମିତି ନାହିଁ ତମେ ଯେତେ ଥର ନେଇପାରିବ। ଯେତେ ଥର ନେବ ତାର ପୁଣି ପଇସା ମାନେ ପେଡ଼୍ କରିବା ପାଇଁ ପଡ଼ିବ। ତ ଆମେ ତ ଜାଣିନଥିଲୁ ପ୍ରାଇସ୍, ଆମେ ତ ଏମିତି କେଉଁଠି ପଚାରିକି ବି ଖାଉନା, ଆଉ ମେନୁ ଲିଷ୍ଟ ବି ଦେଖିନଥିଲୁ କି ଆମେ ତାଙ୍କୁ ଅର୍ଡ଼ର ହିଁ ପର୍ସନାଲି କରିଥିଲୁ କି ଭାତ ଡାଲମା ଖାଇବୁ। ଯେହେତୁ ଆଡ଼ୁ ସାଡ଼ୁ ଖାଇକିରି କେମିତି ଲାଗୁଛି, ଏମିତିରେ ବି କେଉଁଝରରେ ଡାଲମା ଫେମସ୍, ତ ସେଥିପାଇଁ ଆମେ ପଚାରିଲୁ କ'ଣ, ତ ସେମାନେ କହିଲେ ଡାଲମା କରିଦେବା, ଇଏ କରିଦେବା। ତ ଏମିତିରେ ଆମର ଡାଲମା ଖାଇବା ପାଇଁକି ତ ବହୁତ ଭଲ ଲାଗେ। ଏମିତିରେ ଡାଲମା ତ ଭଲ ଲାଗେ, ଓଡ଼ିଆମାନଙ୍କର ଫେଭରେଟ୍। ତ ସିଏ ଡାଲମା ଭାତ ଏଇଗୁଡ଼ା କହିଥିଲୁ କରିବା ପାଇଁକି, ତ ସେମାନେ per person 500 with GST, ତ ଗୋଟେ ଜଣେକା 500 ଟଙ୍କା। ତ ୟା ସହିତ ଆଉ ଗୋଟେ କିଛି ତରକାରୀ କି କରି ଆଇଟମ୍ ଯଦି ଗୋଟେ ଦେଇଥାନ୍ତେ, ତାହେଲେ ଠିକ୍ ଅଛି, ଏତିକି ଟଙ୍କା ଠିକ୍ ଅଛି। କିନ୍ତୁ ତରକାରୀ ନାହିଁ, ଭାତ, ଡାଲମା, ବଡ଼ିଚୁରା, ବାଇଗଣ ଗୋଟେ ଦୁଇ ପିସ୍ ଛୋଟିଆ ଛୋଟିଆ, ଆଉ ବଡ଼ିଚୁରା ଆଉ ଟିକିଏ ଭଜା, ମାନେ କେତେ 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 ଟିକେ ଟିକେ ପୁଣି ସେଥିରେ। ତ ଏତିକି ବହୁତ ହାଇ ମୋତେ ଲାଗିଲା। ଏଇଟା ଆମ ଓଡ଼ିଶାର ଖାଇବା। ଓଡ଼ିଶା ଭିତରେ ରହିକି ଯଦି ଏତେ ପ୍ରାଇସ୍ ନେବ, ଏଇଟା ଆକ୍ଚୁଆଲି ଏଇ ରେଟ୍ ଗୁଡ଼ା ଓଡ଼ିଶା ବାହାରେ ନିଅନ୍ତି, କାହିଁକି ନା ସେଠି ମିଳେନି। ତ ଓଡ଼ିଆ ଲୋକ ଖାଇବା ପାଇଁ ବହୁତ ମାନେ ଇଣ୍ଟରେଷ୍ଟ ନିଅନ୍ତି ଏସବୁ ଓଡ଼ିଆ ଖାଇବାକୁ। ସେଥିପାଇଁ ଓଡ଼ିଶା ବାହାରେ ଏସବୁ ରେଟ୍ ଗୁଡ଼ା ବହୁତ ହାଇ ପଡ଼େ। କିନ୍ତୁ ଏଇଠି ଓଡ଼ିଶାରେ 500 ଟଙ୍କା ଗୋଟେ ପ୍ଲେଟ୍, ସେଇଟା ପୁଣି ଆଉ ନେକ୍ସଟ ଟାଇମ୍ ତୁମେ ଖାଇପାରିବନି। ନେକ୍ସଟ ଟାଇମ୍ ଯାହା ବି ଜିନିଷ ମାଗିବ ତାକୁ ପେଡ଼୍ କରିବା ପାଇଁ ପଡ଼ିବ। ଏଇ 500 ଟଙ୍କା ତ ବହୁତ ହାଇ, ତାପରେ GST ପଡ଼ିବ, ଖାଲି 500 ଟଙ୍କା ନୁହେଁ ତ ପର୍ ପର୍ସନ୍। କିନ୍ତୁ ଏଇଟା ଓଡ଼ିଶା ବାହାରେ ରେଟ୍ ମୋତେ ଲାଗେ। ଓଡ଼ିଶା ବାହାରେ ମୁଁ ଖାଇଛି, ହଁ ଠିକ୍ ଅଛି, ସେଗୁଡ଼ା ରେଟ୍ ନେଲେ ବି ସେ, କାହିଁକିନା ସେ ଜିନିଷ ମିଳେନି, ସେଥିଲାଗି ସେମାନେ ନିଅନ୍ତି ଏତେ ଏତେ ଟଙ୍କା ନିଅନ୍ତି। ଛାଡ଼, ଆମେ ଖାଇସାରିଲୁଣି, ପ୍ଲସ୍ ପଇସା ବି ଦେଇସାରିଲୁଣି, କହିକି କିଛି ଫାଇଦା ନାହିଁ। ମାନେ ମୁଁ ଜଣେଇଦେଲି, ଯେଉଁମାନେ ସେଇଠିକି ଯିବେ କି ସେଇ ହୋଟେଲରେ ରହିବେ, ଆପଣମାନେ ଜାଣିଥିବା ଦରକାର ଏଇ ପ୍ରାଇସ୍ ସେଇଠି ନିଅନ୍ତି। ଆଉ ତାଙ୍କର ଖାଇବା ମାନେ ବହୁତ ହାଇ, ଏମିତି ନାହିଁ ନର୍ମାଲ୍ ବାହାରେ ହୋଟେଲରେ ଯେମିତି ମିଳିଯାଏ, ତ ସେମାନଙ୍କର ବହୁତ ହାଇ ରେଟ୍ ଥାଏ, ହାଇ ରେଟ୍ ଅଛି। ତ ଆପଣମାନେ ଯଦି ଯାଉଛନ୍ତି ସେଠିକି, ତାହେଲେ ଆପଣଙ୍କୁ ଯଦି ଠିକ୍ ଲାଗିବ, ଠିକ୍ ଲାଗୁଥିବ ଏଇ ପ୍ରାଇସ୍ ଗୁଡ଼ାକ, ତ ଖାଇବେ। ତାପରେ ଆମେ ଗୋନାଶିକା ଗୁପ୍ତଗଙ୍ଗା ବୁଲିବା ପାଇଁକି ବାହାରିଲୁ। ଖାଇସାରିଲା ପରେ ପେଟ ପୂଜା ହେଇଗଲା, ତାପରେ ଆମେ ବୁଲିବା ପାଇଁ ବାହାରିଲୁ। ମୋ ହଜବେଣ୍ଡ କହୁଥିଲେ ସକାଳୁ ବାହାରିବା ପାଇଁ, ଇଏ କରିବା ପାଇଁ, ତ ଆମକୁ ଇଣ୍ଟରେଷ୍ଟ ନଥିଲା। ଆମେ ଭାବିଲୁ ହୋଟେଲରେ ରହିବୁ, ବୁଲିବା ପାଇଁକି ବାହାରିବୁନି। ତାପରେ ମୋତେ ଖରାକୁ ଦେଖି ଡର ଲାଗୁଥିଲା, ତ ମୁଁ ଭାବିଲି ସେଦିନ ରେଷ୍ଟ ନେଇଯିବି ହୋଟେଲରେ ପୁରା, ତ ଆମେ ବୁଲିବା ପାଇଁକି ଯିବାନି, ଆଉ ଦେଖିବା ବି ଦରକାର ନାହିଁ, ମୁଁ ମନା କଲି। ତାପରେ ମୋ ହଜବେଣ୍ଡ କହିଲେ, ଯଦି ହୋଟେଲରେ ରହିବାର ଥିଲା ତ ସେଇଠି ପାଖାପାଖି ରହିଯାଇଥାନ୍ତୁ ହୋଟେଲ ବୁକ୍ କରିକି, ଆଉ କ'ଣ ପାଇଁ ଏତେ ଦୂର ଆସିବା ପାଇଁ ପଡ଼ିଲା? ତ ଏତେ ଦୂର ଆସିଛୁ ମାନେ ତ ବୁଲିକି ଯିବୁ। ଆଉ ମୋ ହଜବେଣ୍ଡଙ୍କର ଆଦତ ହେଲା, ସେ ଯେକୌଣସି ଜାଗାକୁ ଯିବେ ରହିବା ପାଇଁ, ସିଏ ସକାଳୁ ପୁରା ଉଠିକି ବାହାରକୁ ବୁଲିବା ପାଇଁ ଯିବେ। ଆଉ ମୋତେ ତ ଏତେ ବୁଲିବା ପାଇଁ ଭଲ ଲାଗେନି, ମୋତେ ଖାଲି ହୋଟେଲରେ ରହିବା ପାଇଁ ଭଲ ଲାଗେ। ଆଉ ମୋତେ ଏସି, ମୋତେ ଦରକାର ଥଣ୍ଡା, ଏସି ଦରକାର ମୋତେ ବି। ମୁଁ ଗରମ ମାହୋଲରେ ମୁଁ ପୁରା ଚିଡ଼ଚିଡ଼ ହେଇଯାଏ, ମୋତେ ବହୁତ ଟେନସନ୍, ମୁଁ ଇରିଟେଟ୍ ଫିଲ୍ କରେ, ମୋତେ ଭଲ ଲାଗେନି। ତ ମୁଁ ବହୁତ କଷ୍ଟରେ ଯେତେ ସବୁ ଜାଗା ବୁଲିଛି ନା, ବହୁତ କଷ୍ଟରେ ଯାଇଥିବି, ସେଇଟା ପୁଣି ମୋ ହଜବେଣ୍ଡ ମୋତେ ଫୋର୍ସ କରିକି ନେଇକି ଯାଆନ୍ତି, ଚାଲ ବୁଲିବା ପାଇଁକି ଯିବୁ।
Thank ଗଡ଼୍ କି ସେଇଦିନ ବର୍ଷା ହେଉଥିଲା ଆଉ ଖରା ପଳେଇଲା। ମାନେ ମୁଁ ଭାବିଲି ମୋ ଷ୍ଟ୍ରେସ୍ ଦେଖିକି ମୋତେ ପୁରା ମୋତେ ଉଲ୍ଟି ଆସିଯାଏ ଖରା ଦେଖିବି ଦିନରେ। ସେଥିପାଇଁ ମୁଁ ଇଭିନିଂରେ ବୁଲିବା ପାଇଁ, ଆମେ ଯେଉଁ ଯେଉଁ ବି ଜାଗାକୁ ଯାଇଥିବୁ ତ ଇଭିନିଂରେ ବୁଲିବା ପାଇଁକି ବାହାରୁ, ଟିକେ ଖରା କମିଥିଲେ ଯାଉ। ଆଉ ଇଏ ତ କେଉଁଝରରେ ବହୁତ ଖରା, ମାନେ 50 ଡିଗ୍ରୀ ଖରା ଟାଇପ୍ର, ମାନେ ପୋଡ଼ିଯିବ। ମୋ ହଜବେଣ୍ଡ ତ ଛାଡ଼, ତାଙ୍କର ନା ସିଏ କିଛି ଲଗାନ୍ତି, ସିଏ କ୍ରିମ୍ ତାଙ୍କ ଜୀବନରେ ମୋତେ ଲାଗୁନି ସେ କେବେ ଫେସ୍ରେ ୟୁଜ୍ କରିଥିବେ କି ଫେସ୍ ୱାଶ୍ ବି ସହିତ ସେ ଲଗାନ୍ତିନି। ଏମିତିରେ ଗଡ଼୍ ଗିଫ୍ଟେଡ଼୍, ଭଗବାନ ତାଙ୍କୁ ଗୋରା ହିଁ ବନେଇଛନ୍ତି, ଧଳା ଚମ। ତ ସେ ଯେତେ ଖରାରେ ବୁଲନ୍ତୁ, ଯେତେ ଖରାରେ ବି ବୁଲିଲେ ତାଙ୍କୁ ଫରକ ପଡ଼େନି। ତାଙ୍କୁ ଖୁସି ଲାଗେ ଖରାରେ ବୁଲିବା ପାଇଁ କି କିଛି ବି ତାଙ୍କୁ ଫରକ ପଡ଼େନି। ଆଉ ତାପରେ ଘରକୁ ଆସିକି ନର୍ମାଲ୍ ପାଣିରେ ମୁହଁ ଧୋଇ ଦିଅନ୍ତି, ସରିଲା, ନହେଲେ ଗାଧେଇ ପଡ଼ନ୍ତି। ମୁଁ ତାଙ୍କୁ କହେ, ପୁଅ ପିଲାମାନେ କେତେ କ'ଣ ୟୁଜ୍ କରୁଛନ୍ତି, କେତେ କ'ଣ ପୁରା ପାଉଡ଼ର, କ୍ରିମ୍ କେତେ ସବୁ ୟୁଜ୍ କରୁଛନ୍ତି, ତୁମେ କ'ଣ ଗୋଟେ କିଛି ନା। ସିଏ କୁହନ୍ତି, ମୁଁ କ'ଣ ଝିଅ ପିଲା ଲଗେଇବି ମୁହଁରେ? ଝିଅମାନେ ଲଗାନ୍ତି, ମୁଁ କ'ଣ ପାଇଁ ଲଗେଇବି? ମୁଁ କ'ଣ ଝିଅ ପିଲା? ଏମିତି କୁହନ୍ତି। ଆଉ ସେମ୍ ଟାଇପ୍ର ମୋ ଭାଇ। ମୋ ଭାଇ ଖାଲି ବଡ଼ି ସ୍ପ୍ରେ ୟୁଜ୍ କରେ, ଆଉ ନହେଲେ କିଛି କେବେ କିଛି ସେ ନା ଲଗାଏ। ତାକୁ ମୁଁ ହିଁ କହେ, ତୁ ଏଇଟା ପିନ୍ଧେ, ଏଇଟା। ସିଏ କେବେ ତାକୁ ଗୋଟିଏ ଡ୍ରେସ୍ ଦେଇଦେବ, ସେ ନ ଚିରିବା ପର୍ଯ୍ୟନ୍ତ ସେ ତାର ସେଇଆକୁ ରିପିଟ୍ କରି ଚାଲିବ। ନା ସେ ଡ୍ରେସ୍ ଚେଞ୍ଜ ମାନେ କହିବ କି ମୁଁ ଏଇଟା, ପୁଅ ପିଲାମାନେ ଅଛନ୍ତି ନା, ଏଇଟା ପିନ୍ଧିବୁ, ଏମିତି ପୁରା ଷ୍ଟାଇଲ୍ ମାରନ୍ତି। ତ ସିଏ କେବେ ନୁହେଁ। ତାକୁ ଓଲଟା ମୁଁ କହିବି, ତୁ କ'ଣ ସେଇ ଗୋଟେ ଡ୍ରେସ୍ ଖାଲି ପିନ୍ଧୁଛୁ, ଚେଞ୍ଜ କର, ଇଏ କର। ସେ କହିବ, କ'ଣ ପାଇଁକି ଏମିତି? ସିଏ ମୁଁ କହେ, ତୁ କ'ଣ ପୁଅ ପିଲାଟା, ମ୍ୟାରେଜ୍ କରିନୁ, କିଛି ନାହିଁ, ଏମିତି କ'ଣ ଗୋଟେ ରହୁଛୁ, ଚେଞ୍ଜ ହୋ। ସିଏ ସେମିତି ପୁରା ମାନେ ତାର ଲାଇଫଷ୍ଟାଇଲ୍ ସବୁବେଳେ। ସିଏ କହିବ, କ'ଣ କାହାକୁ ଦେଖେଇ ହେବାକୁ ପିନ୍ଧିବାର ଅଛି କ'ଣ? ଗୋଟେ ଟି ସାର୍ଟ ଗୋଟେ ପ୍ୟାଣ୍ଟ ପିନ୍ଧିଦେଲେ ସରିଲା, ଏମିତି। ସେ କେବେ ବି ମାନେ ଆଜିକାଲି ତା ବୟସ ବହୁତ କମ୍ ହେଲେ ସିଏ ସେ ରହିବ ଯେମିତି ଗୋଟେ 60 ଇୟର୍ସ ଲୋକ ଯେମିତି ରୁହନ୍ତିନି, ସେମିତି ରହୁଛି। ତାକୁ ଯେତେ ଚେଞ୍ଜ କରେଇଲେ ମୁଁ କହିବି, ପୁଅ ପିଲାମାନେ ଦେଖ କେତେ ତୋରି ଏଜ୍ର କେତେ ଷ୍ଟାଇଲ୍ ମାରୁଛନ୍ତି, କ'ଣ କରୁଛନ୍ତି, ସିଏ ସେ ସବୁ ନାହିଁ ତାର। ତାପରେ ମୁଁ ତାକୁ କହେ, ଦେଖ, ମ୍ୟାରେଜ୍ କରିସାରିଲା ପରେ ତା ୱାଇଫ୍ ଆସିବ ଯେତେବେଳେ, ତତେ ଠିକ୍ ଚେଞ୍ଜ କରେଇଦେବ, ଏମିତି କ'ଣ ରହୁଛୁ, ଗୋଟିଏ ଡ୍ରେସ୍ ପିନ୍ଧିକି କ'ଣ ରହୁଛୁ? ଡ୍ରେସ୍ ବହୁତ ସାରା ଗଦା ହେଇଛି, ହେଲେ ପିନ୍ଧିବ ସେଇ ଗୋଟିଏ, ତାକୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ। ପିନ୍ଧିବିନି ଏଇଟା, ପିନ୍ଧିବିନି ସେଇଟା, ପିନ୍ଧିବିନି। ତ ନଖରାମି ତାର ବହୁତ। ମୁଁ ପିନ୍ଧି ଆଉ ତାକୁ ଯେତେ ଫୋର୍ସ କରିଲେ ସେ ପିନ୍ଧିବନି, ସେଇ ଗୋଟେ ପିନ୍ଧିକି ବୁଲୁଥିବ। ଆମେ ଏତେ ଦିନ ଟୁର୍ ଗଲୁ, ଆମେ ସବୁ ଚେଞ୍ଜ କରିଛୁ, କେଟା ପିନ୍ଧିଛୁ, ସିଏ କିନ୍ତୁ ତାର ସେଇ ଗୋଟେ ଦୁଇଟା ଡ୍ରେସ୍ରେ ପିନ୍ଧିକି ବୁଲିଗଲା ପୁରା। କହିଲା, ନା ମୋତେ ତାକୁ ତ ସେ ସେମିତି ହିଁ ଟାଇପ୍ର। ମୁଁ କହିଲି, ତୋ ୱାଇଫ୍ ଖାଲି ଆସୁ, ତୁ ମ୍ୟାରେଜ୍ କରିସାରେ, ତାପରେ ଦେଖିବୁ ତୋତେ କେମିତି ଚେଞ୍ଜ କରଉଛି ସିଏ। ମୁଁ କହିଲି, ଭଉଣୀ କେତେ ଚେଞ୍ଜ, ଆମେ ଭାଇ ଭଉଣୀ ତ ସିଏ ମୋଠୁ ବହୁତ ସାନ। ତ ସିଏ ମୋଠୁ ସାନ ହେଇକିରି ତାର କିଛି ମାନେ ମୁଁ କହିଲି, ତୁ ପୁରା ଡିଫରେଣ୍ଟ।
ଗୋଡ଼ ଧୋଉନ।
ସିଏ ପୁରା ଅଲଗା, ମୁଁ ପୁରା ଅଲଗା।
ସେଇଠି ଗୋଟେ ପାଣି ଥିବ।
ସିଏ ପୁରା ଶାନ୍ତ ସରଳ, ବହୁତ ସାଏ, ବହୁତ ନରମ, ମାନେ ଏତେ ସଫ୍ଟ ଯେ ତା ହାର୍ଟ ଏତେ କ୍ଲିଅର୍, ଏତେ ଭଲ ଯେ ଆଉ ସୀମା ବାହାରେ। ଆଉ ମୁଁ ତ ପୁରା ଓଲଟାଟା।
ଠାକୁରଙ୍କୁ କ'ଣ ମୁଁ ନେବି?
ଡିଫରେଣ୍ଟ। ସିଏ ପୁରା ଶାନ୍ତ ସରଳ, ମୁଁ ହେଉଛି ପୁରା ରାଗିଟା।